ଫିଲ୍ମ ଷ୍ଟାଇଲରେ ପୋଲିସ ଅପରାଧୀ ମୁହାଁମୁହିଁ। ନିଶା ମାଫିଆଙ୍କୁ ଗୋଡେଇ ଗୋଡେଇ ଧରିଲା ସ୍ପେଶାଲ କ୍ରାଇମ ୟୁନିଟ। ପିତାପଲ୍ଲୀରୁ ପାହାଳ ଯାଏଁ ଚାଲିଲା ପୋଲିସ ମାଫିଆର ଛକାପଞ୍ଝା। ଦାମୀ ଗାଡ଼ିରେ ମାଫିଆ କରୁଥିଲେ ଗଞ୍ଜେଇର ଚୋରା ଚାଲାଣ। ଖବର ପାଇ ସ୍ପେଶାଲ କ୍ରାଇମ ୟୁନିଟ ଚଢ଼ାଉ କରିଛି। ଗାଡ଼ିରୁ 300 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା। ତିନି ଅଭିଯୁକ୍ତଙ୍କୁ କାବୁ କରିଛି ସ୍ପେଶାଲ କ୍ରାଇମ ୟୁନିଟ।
ସେଥିରେ ଆମର ଏଇଟା ବହୁତ ଆମେ ଯେଉଁ ଘଟଣାଟାକୁ ଆମେ ଗୁରୁତର ସହିତ ନେଇଛୁ। ଆଉ ଡିସିପି ତାଙ୍କ ଟିମ୍ ବହୁତ ପରିଶ୍ରମ କରି ଖୁବ୍ ଶୀଘ୍ର ତିନି ଜଣ ଆକ୍ୟୁଜଙ୍କୁ ଗିରଫ କରିଛନ୍ତି। ଆଉ ଏ କେସ୍ଟା ଆମେ ଗୁରୁତ୍ୱପୂର୍ଣ୍ଣ କେସ୍ ହିସାବରେ ଟ୍ରିଟ୍ କରୁଛୁ। ଆଉ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ଜେରା ଚାଲିଛି ଏବଂ ସେଥିରେ ଯେଉଁ ଚାରି ଜଣ ଏଫଆଇଆର୍ କି ଆହୁରି ତା ପଛରେ ଆହୁରି ଲୋକ ଅଛନ୍ତି, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଜଣାପଡ଼ୁଛି, ଚାରି ବାଦ ମଧ୍ୟ ଅଧିକ ରହିଛନ୍ତି।
ଏମାନଙ୍କୁ ସମସ୍ତଙ୍କୁ ତାପରେ ଚେସ୍ କରିଛନ୍ତି। ଆଉ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁ ଥିଲେ, ଏ ଘଟଣାରେ ଯେଉଁ ଇନଭଲ୍ଭ ହେଇଛନ୍ତି, ସଞ୍ଜୟ ନାୟକ, ଯାହାର ବର୍ଷ ହେଉଛି, ଏଜ୍ ହେଉଛି 22 ବର୍ଷ, ସେ ଶହୀଦ ନଗର ପଥରବନ୍ଧ ବସ୍ତିରେ ରହୁଛି। ତାପରେ ଶରତ ନାୟକ, ଶରତ ନାୟକର ଏଜ୍ ହେଉଛି 23, ସେ ଓଡ଼ଗାଁ ନୟାଗଡ଼ର ବାସିନ୍ଦା ଅଛି। ତାପରେ ଚେତନ କୁମାର ପରିଡ଼ା, ଯାହାର 24 ବର୍ଷ, ସିଏ ମଧ୍ୟ ମଞ୍ଚେଶ୍ୱର ଏରିଆରେ ରହୁଛି। ସଞ୍ଜୟ ନାୟକ ଉପରେ ଚନ୍ଦକାରେ ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ଚନ୍ଦକାରେ 2019 ମସିହାରେ ଗୋଟେ କେସ୍ ହେଇଥିଲା। ଆଉ ଶହୀଦନଗରରେ 2022 ମସିହାରେ ବାଣୀ ବିହାରରେ ଗୋଟେ କେସ୍ ହେଇଥିଲା। ଶରତ ନାୟକ ମଧ୍ୟ ଚନ୍ଦକାରେ 2019ର କେସ୍ରେ ଫରୱାର୍ଡ଼ ହେଇଛି। ଏମାନଙ୍କର ଅନ୍ୟ ଯେଉଁ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଆଉ ଅତି ଶୀଘ୍ର ସେମାନଙ୍କୁ ଧରାହବ ଆଉ ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।